ଜୟନ୍ତ, କେତେ ଦିନରୁ ତୋ ବାପା ବିଲାତି ବିଲାତି ହେଲେଣି, ଆଣିଦଉନୁ ତାଙ୍କ ପାଇଁ ଦିଟା।
ତୁ ବୋଧେ ବିଲାତି ବିଷୟରେ କିଛି ଜାଣିନୁ। ଆଉ କିଛି ଦିନ ପରେ ପଇସା ଦେଇକି ବିଲାତିର ଫଟୋ ଦେଖିବେ।
ମୁଁ ସେଇଥିପାଇଁ କହୁଛି ଅଧ କିଲୋ ଖଣ୍ଡେ ଆଣେ, ଖାଇବା ଆଗରୁ ଫଟୋ ଉଠେଇଦବା।
ସାମାନ୍ୟ ବିଲାତି ଅଧ କିଲେ ବାପକୁ ଆଣିକି ଦେଇପାରୁନୁ? ତତେ ବାଳକୁ ପାଠ ସାଠ ପଢେଇ ଚାକିରି କରେଇଥିଲି କଣ ଏଇଥିପାଇଁ? ଶୁଣ, ତମେ ମତେ ବାଳ ଦେଖେଇ ଶୋଧିଲେ ବି ମୁଁ ବିଲାତି ଆଣିପାରିବିନି। ଶୁଣ ବାପା, ରାଗିଗଲ ବୋଧେ? ମୋ କଥା ମାନ, ବିଲାତି କଥା ଭୁଲିଯାଅ। ବିଲାତି ରେଟ୍ ନ କମିବା ଯାଏ ଖାଲି ଆଳୁ ଡାଲି ଖାଇବା। ଆମକୁ କେଇଟା ଟଙ୍କାର ଆଳୁ ଡାଲି ଦେଇ ତମେ ଘଇତା ମାଇପ ରାତି ଅଧରେ ବିଲାତି ପୋଡ଼ିକି ଖାଉଛ ଲୁଚେଇ ଲୁଚେଇ। ତମେ ଏତେ ବଡ଼ ମିଛ କଥା କାହିଁକି କହୁଛ ବାପା? ମୁଁ ମାନୁଛି ମୁଁ ପରିବା ଦୋକାନକୁ ଯାଇଥିଲି, ହେଲେ ଖାଲି ଦେଖିବା ପାଇଁ। ବାପା, ତମେ ମତେ ଡାଉଟ୍ କରୁଛ? ତମର ଯଦି ମୋ କଥାକୁ ବିଶ୍ୱାସ ଆସୁନି ତାହେଲେ ମୋ ରୁମ୍ ଯାଇ ଚେକ୍ କର। ଯଦି ଗୋଟେ ବି ବିଲାତି ବାହାରେ ମତେ ଶୋଧିବ।
ଆରେ କାଲି ରାତି ବିଲାତି ପୋଡ଼ାର ବାସ୍ନା ହଉଥିଲା।
ଓହୋ, ଚୁପ୍ କର ଜୟନ୍ତ ବୋଉ। ମୁଁ ଭଲ ଭାବରେ ଜାଣିଛି ଏ କେତେ ନମ୍ବର ଶଙ୍କରା। ମୁଁ ଏଇ କାନ୍ଥ ବାଡ଼କୁ ବିଶ୍ୱାସ କରିବି ପଛେ ୟା କଥାକୁ ନୁହଁ, କାରଣ ଇଏ ବାପ ଗାଣ୍ଡିରେ ଚୂନ ଲଗେଇକି ବି କହିପାରେ ଦୋ ପଇସଟେ ଲାଗିଛି।
ମୋ ବାପ ମା ରାଞ୍ଜା, ମୁଁ ସତ କହୁଛି।
ଆରେ କଥାରେ ଅଛି, ଗଭାର ଗଜରା ଖାଇଲା ଗାଈ, ଛତା ଦେଖି ମେଘ ଗଲା ପଳାଇ। ତୋ ଭଳିଆ 2 ଘଣ୍ଟା କି 10ଟା ପୁଅ ଜନ୍ମ କଲେ ବି ଗୋଟାକର ଦାମ ନାହିଁ। ଆରେ ତୋ ଖାଇବାଟା ସିନା ମୁଁ ଦେଖିନାହିଁ, ହେଲେ ତୋ ହଗିବାଟା ମୁଁ ନିଜେ ଆଖିରେ ଦେଖିଛି। ତୁ ଯୋଉଠି ଯୋଉଠି ହଗୁଛୁ ସେଠି ସବୁ ବିଲାତି ଗଛ ଉଠୁଛି। ତୁ ଯଦି ବିଲାତି ଖାଉନୁ, ତୋ ଗୁହରୁ ବିଲାତି ଗଛ ଉଠୁଛି କେମିତି? ମୁଁ ଚଷମା ପିନ୍ଧୁଛି, ତୁ ମୋ ଆଖିରେ ଧୂଳି ଦେବାକୁ ଚେଷ୍ଟା କରନା।
ଧୋତି ଭିତରେ ଯେତେ ଦାମିକିଆ ଚଡ଼ି ପିନ୍ଧିଲେ ବି ବେଳେ ବେଳେ କ'ଣ ହୁଏ ଜାଣିଛ?
ନା, କାଇଁ ମୁଁ ତ ଜାଣିନି।
ଜାଣିନ ନା? ଧୋତି ତଳେ ଥିବ ଚଡ଼ି, ତଥାପି ଅଜାଗାକୁ କାମୁଡ଼ିବ ପିମ୍ପୁଡ଼ି।
ମୁଁ ବୁଝିଗଲି, ଆଜିଠୁ ଆମେ ଅଲଗା ରୋଷେଇ କରିବୁ ଆଉ ତୁ ସିଆଡ଼େ ଅଲଗା ରୋଷେଇ କରି ଖାଇବୁ। ଗୋଟେ କଥା ମନେ ରଖ, ଯଦି ଭୁଲରେ କୋଉଦିନ ପାଦ ଏପଟକୁ ଦେଇଛୁ ତାହେଲେ ତୁ ଚପଲ ଥିବ ପାଦ ନଥିବ। ହାରାମ ଜାଦା, ତତେ ଦେଖେଇ ଦେଖେଇ ଯଦି ବିଲାତି ନ ଖାଇଛି ତାହେଲେ ମୋ ନାଁରେ କୁକୁର ପାଳିବୁ।
ତମେ ଟିକେ ଚୁପ୍ ରୁହ, ମୋ ଧନଟା ନିଜ ବାପ ସାଙ୍ଗରେ ମାଡ଼ଗୋଳ କରନା।
ବାପ ପୁଅ ସମ୍ପର୍କରେ କିରାସିନି ଢାଳି, ହାରାମଜାଦା ବିଲାତିଟା ଦେଲା ନିଆଁ ଜାଳି। ପାଚେରୀ ଉଠେଇ ଦେଲା ଦୁଆର ମଝିରେ, ଗରିବର ଧୋତି ମିଶା କେଞ୍ଚି ଦେଲା କାଟି। ହାୟ ରେ ବିଲାତି, ହାୟ ରେ ବିଲାତି, ହାୟ ରେ ବିଲାତି, ହାୟ ବିଲାତି।
ମୁଁ କହୁଛି ରାତି 2ଟା ପରେ ବିଲାତି ପୋଡ଼ାପୋଡ଼ି କରିବ। ଦେଖିଲ, ବୋଉ ବିଲାତି ବାସନାରୁ ଜାଣିଦେଲା, ଆଉ ବାପା ମୋ ଗୁହରୁ ବିଲାତି ଗଛ ଉଠିଛି ବୋଲି ଦେଖିକି ଜାଣିଦେଲେ। ହଁ ମ, ଜାଣନ୍ତୁ କଣ ଭାସିଗଲା। ଏମିତି କଟାସ ଭଳିଆ ଅନଉଛ କଣ? ବିଲାତି ଖଟା ପାଇଁ ମସଲା ରେଡି କରିବାକୁ କହିଥିଲି ବା।
ନଈ ନ ଦେଖୁଣୁ ଲୁଗାପଟା ଖୋଲିକି କାହିଁକି ଠିଆ ହେଇଥିବି?
ମୁଁ କଣ ତୁମକୁ ମିଛ କଥା କହୁଛି? ଆରେ 5 କିଲୋ ବିଲାତି ଫାଇନାନ୍ସରେ ଆଣିବି। ଆଜିଠୁ 3 ଟାଇମ୍ ବିଲାତି ତରକାରୀ କରିବା, ଯେତେ ଇଚ୍ଛା ଖାଇବା। ମୁଁ ଏବେ ବିଲାତି ଫାଇନାନ୍ସକୁ ଫୋନ କରିବି। ଶୁଣନ୍ତୁ ଆଜ୍ଞା, Aadhaar card, PAN card, voter ID 3ଟା ଯାକ ରେଡି କରିଥିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ଘରେ ପହଞ୍ଚୁଛି।
ହଇଓ ବାବୁ, ବିଲାତି କାହିଁ? ସକାଳୁ ଆମେ ମସଲା ଫସଲା ରେଡି କରିକି ଖଟା କରିବୁ ବୋଲି ବସିଛୁ।
ଶୁଣ ମାଉସୀ, ଆଗେ ଡକୁମେଣ୍ଟ ଭେରିଫାଇ ହବ। ଦିନେ ଯିବ, 2 ଦିନ ଯିବ, 3 ଦିନ ବେଳକୁ ବିଲାତି ମିଳିବ। ଆଚ୍ଛା, ଆପଣ କଲ୍ କରିଥିଲେ ବୋଧେ? ଶୀଘ୍ର ବସନ୍ତୁ, ମୋ ପାଖରେ ଟାଇମ୍ ନାହିଁ। ଦେ ଚେୟାର ନହେଲା ନାହିଁ, ଆପଣ ଆଗେ ସ୍କିମ୍ ବିଷୟରେ ବୁଝନ୍ତୁ, ତାପରେ ଯାଇକି ବିଲାତି ଫାଇନାନ୍ସରେ ଆଣିବେ। ଆଚ୍ଛା, ଭଲ ହେଲା ଚେୟାର ଖଣ୍ଡେ ଆଣିଲେ। ହଁ ହଁ, ଆଚ୍ଛା, ଆପଣ ଏବେ ଯାଆନ୍ତୁ। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଫାଷ୍ଟ ଆପଣ 1.5 କୁଇଣ୍ଟାଲ ଖଣ୍ଡେ ବିଲାତି ନେଇ ଆସନ୍ତୁ। ଆରେ ଆପଣ ଚମକି ପଡୁଛନ୍ତି କ'ଣ? ଆରେ ମୋ କଥାଟା କ୍ଲିଅର ଶୁଣନ୍ତୁ। ସବୁଦିନ କିଛି ବିଲାତି ବିକିବେ, ଖାଇବେ, ବିକିବେ, ଖାଇବେ, ଏମିତି କରିବେ। ଶୁଣନ୍ତୁ ଆଜ୍ଞା, ବିଲାତି ରେଟ୍ ଯାହା, ଆପଣ ଫାଇନାନ୍ସରେ ଆଣିଲେ କିସ୍ତି ଦେଇପାରିବେନି, ଶେଷରେ ଅଛଞ୍ଚା କିଳା ପଶିଯିବ ଗାଣ୍ଡିରେ। ମୋ କଥା ମାନ, ଆପଣ ଗରିବ ଲୋକ ବୋଲି ମୁଁ ଆପଣଙ୍କୁ ଏଇ ଅଫରଟା ଦଉଛି, କିଛି ବିକିବ କିଛି ଖାଇବ। ଯାଅ, ସମସ୍ତେ କହିଦେବ ସେ ହାରାମଜାଦା ଜୟନ୍ତକୁ, ଆଜିଠୁ ଏଇ ଘରେ ମୁଁ ବିଲାତିର ପାହାଡ଼ ଠିଆ କରିବି ଆଉ ତାକୁ 2 ଟଙ୍କା କମରେ ବିକ୍ରି କରିବି। କୁଆଡ଼େ ଗଲା ଏ ଟୋକାଟା? ଏ ସନ୍ତିଆ, କଣ କରୁଛୁ ବେ ଘରେ? ତୋର ବାଳ କାଣ୍ଡ ଜ୍ଞାନ କିଛି ନାହିଁ।
ଏମିତି କଣ କହୁଛ?
ବିଲାତି ଅଫିସ ଖୋଲିବଣି, ତୁ କେତେବେଳେ ଯିବୁ? ବାଟରେ ବନ୍ଧୁବାନ୍ଧବ ଯିଏ ମାଗିଲେ ବି କାହାରି ଗୋଟେ ଦବୁନି। ଯଦି କିଏ କିଣିବାକୁ ଚାହିଁବ ତାକୁ 300 କହିବୁ।
300 କହିଲେ ବାଳୁ କେହି ନେବେନି।
ନାଇଁ ରେ, ମୁଁ ଟିକେ ଜୋକ୍ କରି କହିଦେଲି। ତୁ ଆମର 150 ହେଲେ ଦେଇଦେବୁ।
ଆରେ ତୁ ଶୀଘ୍ର ବାହାର ଯା।
ଶୁଣୁ, ବାଛି ବାଛି ଦର ପାଚିଲା ବିଲାତି ଆଣିବୁ, ନହେଲେ ଦିନେ 2 ଦିନରେ ପଚିଯିବ। ସେଗୁଡ଼ା ଖାଇ ହବନି କି ବିକି ହବନି। ଯା ଦେଖିକି ଆଣିବୁ। ମିନୁ, ତୁ?
ମୁଁ ଶାଶୁ ଘର ଛାଡ଼ି ଚାଲି ଆସିଛି।
କାହିଁକି ଓ କଣ ପାଇଁ?
ବିଲାତି ଖାଇବି ବୋଲି। ବିଲାତି କୋଉଠୁ ଆସିବ? ବାପା ପରା ଗୋଟେ ବିଲାତି ଲୋନ୍ କରିଛନ୍ତି।
ଆମେ ବିଲାତି ଲୋନ କରୁଛୁ ବୋଲି ତତେ କୋଉ ହାରାମଜାଦା କହିଲା?
ମତେ ଜୟନ୍ତ ଭାଇ କହିଲା।
ମୁଁ ମନା କରିଥିଲି ମୋ ନା କହିବୁନି।
ଆରେ ଥାଉ ଥାଉ।